ନମସ୍କାର ବନ୍ଧୁଗଣ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଥିବା ସୁପର 8 ମହାମୁକାବିଲା ପାଇଁ ଆପଣମାନେ କେତେ ପ୍ରସ୍ତୁତ? ଆଜିର ଏହି ଭିଡ଼ିଓରେ ଆମେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କେଉଁ ଦଳର ପଲ୍ଲା ଭାରି ଅଛି, ମ୍ୟାଚ୍ କେବେ ଏବଂ କେଉଁଠି ଦେଖିପାରିବେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମେ ନଜର ପକାଇବା ପରିସଂଖ୍ୟାନ ଉପରେ। ଟି20 କ୍ରିକେଟ ଇତିହାସରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏପର୍ଯ୍ୟନ୍ତ 31ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 18ଟି ମ୍ୟାଚ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 12ଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ର ରେଜଲ୍ଟ ନାହିଁ। ଗତ ତିନୋଟି ମ୍ୟାଚ୍ରେ ଭାରତ କ୍ରମାଗତ ଭାବେ ବିଜୟୀ ହୋଇଛି। ଏପରିକି ବିଶ୍ୱକପ୍ ପୂର୍ବରୁ ହୋଇଥିବା ୱାର୍ମଅପ୍ ମ୍ୟାଚ୍ରେ ମଧ୍ୟ ଭାରତ 240 ରନ୍ର ବିଶାଳ ସ୍କୋର କରି ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ତେଣୁ ମନୋବଳ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ଏବେ ବହୁତ ଆଗରେ ଅଛି। ଏବେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ଟି କେବେ ଏବଂ କେଉଁଠି ହେବ। ଏହି ବଡ଼ ମ୍ୟାଚ୍ଟି ଆସନ୍ତା 22 ଫେବୃଆରୀ 2026 ରବିବାର ଦିନ ଖେଳାଯିବ। ସମୟ ସନ୍ଧ୍ୟା 7ଟା ଭାରତୀୟ ସମୟ ଅନୁସାରେ ଏବଂ ଷ୍ଟାଡିୟମ ହେଉଛି ଅହମ୍ମଦାବାଦର ପ୍ରସିଦ୍ଧ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଆପଣ ଲାଇଭ୍ କେଉଁଠି ଦେଖିବେ? ଆପଣ ଏହି ମ୍ୟାଚ୍କୁ ଟିଭିରେ ଷ୍ଟାର ସ୍ପୋର୍ଟସ ଏବଂ ମୋବାଇଲରେ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ଏହାର ସିଧା ପ୍ରସାରଣ ଦେଖିପାରିବେ। ଅହମ୍ମଦାବାଦର ପିଚ୍ ସାଧାରଣତଃ ବ୍ୟାଟରମାନଙ୍କୁ ସହାୟକ ହୋଇଥାଏ, କିନ୍ତୁ ଏଠାରେ ବାଉଣ୍ଡ୍ରି ବଡ଼ ହୋଇଥିବାରୁ ସ୍ପିନରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ସୁପର 8 ପର୍ଯ୍ୟାୟରେ ଗୋଟିଏ ବି ପରାଜୟ ସେମିଫାଇନାଲ ରାସ୍ତାକୁ କଠିନ କରିପାରେ। ତେଣୁ ରୋହିତ ଶର୍ମାଙ୍କ ଚେଲା ସୂର୍ଯ୍ୟଙ୍କ ବାହିନୀ ଏହି ମ୍ୟାଚ୍ ଜିତିବା ପାଇଁ ନିଜର ସବୁ ଶକ୍ତି ଲଗାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ସୁପର 8 ମ୍ୟାଚ୍କୁ କିଏ ଜିତିବ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।